କୋଲକାତା ନୃତ୍ୟ ମେଳା 2025ରେ ନୃତ୍ୟଶ୍ରୀ କଳାକେନ୍ଦ୍ରର ନୃତ୍ୟଶିଳ୍ପୀ। କଳା ଓ ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ପ୍ରଦର୍ଶିତ କରିବା ପରମ୍ପରା ବହୁ ପୁରାତନ କାଳରୁ ରହିଛି। ଚଳିତ ବର୍ଷ ନୃତ୍ୟ ଗୁରୁ ମୌମିତା ବିଶ୍ୱାସଙ୍କ ଦ୍ୱାରା ସୁଦୂର କୋଲକାତା କାଲିଘାଟ ଯୋଗେଶ ମିମି ଏକାଡେମୀଠାରେ ଜାତୀୟ ସ୍ତରୀୟ ନୃତ୍ୟ ମେଳା 2025ର ଆୟୋଜନ ହୋଇଥିଲା। ଏହି ଜାତୀୟ ସ୍ତରୀୟ ନୃତ୍ୟ ମେଳାରେ ନୃତ୍ୟଶ୍ରୀ କଳାକେନ୍ଦ୍ର ଗୁଣପୁରର ତିନି କୁନି ନୃତ୍ୟଶିଳ୍ପୀ ଉପାସନା ଶତପଥୀ, ସୁନିଧି ରଥ, ସୋନାକ୍ଷୀ ବେହେରା ଓଡ଼ିଶାର ପାରମ୍ପରିକ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଓଡ଼ିଶାର କଳା ଓ ସଂସ୍କୃତିକୁ ଗୌରବାନ୍ୱିତ କରିଛନ୍ତି। ଓଡ଼ିଶୀ ନୃତ୍ୟ ଆମ ଜଗନ୍ନାଥ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଗନ୍ଧର୍ବ କଳା ଓ ଦେବଦାସୀ ନୃତ୍ୟ ଜଗନ୍ନାଥଙ୍କର ଅତି ପ୍ରିୟ। ଆଧୁନିକ ଯୁଗରେ ପୁରୁଣା କଳା ଓ ସଂସ୍କୃତିକୁ ଲୋକେ ଭୁଲି ଯାଉଥିବା ବେଳେ ନୃତ୍ୟଶ୍ରୀ କଳାକେନ୍ଦ୍ରର ନୃତ୍ୟଶିଳ୍ପୀମାନେ ଏହି ପରମ୍ପରାକୁ ଆଗେଇ ନେବାର ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। କୋଲକାତାଠାରେ ଆୟୋଜିତ ଏହି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଭାରତର କୋଣ ଅନୁକୋଣରୁ ନୃତ୍ୟଶିଳ୍ପୀମାନେ ଆସି ନିଜ ନିଜ ପ୍ରଦେଶର ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୌତମ ଦେ, ରିଜନାଲ ଡାଇରେକ୍ଟର, ଆଇସିସିଆର୍ କୋଲକାତା, ଅଭିଜ୍ଞାନ ମୁଖାର୍ଜୀ, Tollywood film director Bahaduruddin Shah, editor in chief, ଆରମ୍ଭ ପବ୍ଲିଶର୍ସ ଗୁରୁ ମୌମିତା ବିଶ୍ୱାସ ଓ ବହୁ ନୃତ୍ୟ ଗୁରୁ, ବଙ୍ଗଳା ଅଭିନେତା ଓ ଫ୍ୟାସନ ଡିଜାଇନର ଉପସ୍ଥିତ ରହି ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟଶୈଳୀକୁ ପ୍ରଶଂସା କରିଥିଲେ। ନୃତ୍ୟଶ୍ରୀ କଳାକେନ୍ଦ୍ରର କୁନି କୁନି ନୃତ୍ୟଶିଳ୍ପୀମାନଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣକୁ ଅତିଥିମାନେ ପ୍ରଶଂସା କରିବା ସହିତ ଟ୍ରଫି ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଅଭିଭାବକମାନଙ୍କର ଦାୟିତ୍ୱ ଓ ସହଯୋଗ ଏବଂ ଗୁରୁ ଡକ୍ଟର ରୀନାରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର କଳା ଓ ସଂସ୍କୃତିକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପ୍ରଚାର ପ୍ରସାର କରିବାର ପ୍ରୟାସକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।